ଏଥର ବିଚାର କର, ତମେ ବିଚାର କର। ବିଚାରଟା ତମ ହାତରେ। ବିଚାର କରିବ, ବିଚାର କରିବ।
ହଁ, ବିଚାର କରିବି, ଠିକ ବିଚାର ମୁଁ କରିବି। ସତ୍ୟ, ଆଜି ପର୍ଯ୍ୟନ୍ତ ତମେ ମୋ ସ୍ତ୍ରୀ ପଣିଆକୁ ଦେଖିଥିଲ, ହେଲେ ଆଜିଠାରୁ ସୁମିର ଭଉଣୀ ପଣିଆ ଦେଖିବ, ବଡ଼ ଭଉଣୀ ପଣିଆ। ସୁମି, ମୁଁ ତତେ ତୋ ଜଗନକୁ ଫେରେଇ ପାରିବିନି, ହେଲେ ତୋ ଶଙ୍ଖା ସିନ୍ଦୁରକୁ ନିଶ୍ଚୟ ଫେରେଇ ଦେବି।
ହେଲେ ଅପା, ସ୍ୱାମୀ ବିନା ଶଙ୍ଖା ସିନ୍ଦୁରର ମୂଲ୍ୟ କଣ?
ଆଜିଠାରୁ ଏ ସତ୍ୟ ପ୍ରଧାନ ହଉଛି ତୋ ସ୍ୱାମୀ। ଆଜିଠାରୁ ତମେ ମୋ ପାଖରେ ନୁହେଁ, ଏଇ ସୁମି ପାଖରେ ରହିବ।
ଆରେ, ମୁଁ ପରା ତମ ସ୍ୱାମୀ।
ଥିଲ। ସୁମି ମୋ ପାଇଁ ଯାହା, ତମେ ମୋ ପାଇଁ ସେଇଆ ନୁହେଁ। ତା ମନ, ତା ମଣିଷ ପଣିଆ ପାଖରେ ମୋ ଅମଣିଷ ସ୍ୱାମୀଟା ମୂଲ୍ୟହୀନ। ମୋର ଅବିଶ୍ୱାସ ସ୍ୱାମୀ ଦରକାର ନାହିଁ, ସୁମି ପରି ବିଶ୍ୱାସୀ ଭଉଣୀଟିଏ ଦରକାର। ସେଇଥିପାଇଁ ତ ମୋ ଶଙ୍ଖା, ମୋ ସିନ୍ଦୁର, ମୋ ସୁହାଗ ସବୁ ସୁମିକି ଦେଇଦେଲି।
ପ୍ରିୟା!
ଏଇ ନେ ସୁମି, ଏଇ ନେ ମୋ ହାତର ଶଙ୍ଖା। ଆଜିଠାରୁ ତୁ ସଧବା, ମୁଁ ବିଧବା।
ପ୍ରିୟା!
ଏଇ ନେ ମୋ ମଥାର ସିନ୍ଦୁର। ଆଜିଠାରୁ ତୁ ସୁଲକ୍ଷଣୀ, ମୁଁ ଅଲକ୍ଷଣୀ। ଆଜିଠାରୁ ତୁ ମୋର, ମୋ ସ୍ୱାମୀ ତୋର।
ପ୍ରିୟା!
ଚାଲ ସତ୍ୟ ପ୍ରଧାନ, ଚାଲ। ଆଜିଠାରୁ ତମ ଜୀବନ ନାଟକର ଗୋଟାଏ ନୂଆ ଦୃଶ୍ୟ ଆରମ୍ଭ ହବ, ଆଉ ମୁଁ ବି ଦେଖିବି ସେ ଦୃଶ୍ୟରେ ତମେ କେମିତି ଅଭିନୟ କରୁଛ। ଆଜିଠାରୁ ତମେ ସେଇ ବାପାକୁ ବାପା ବୋଲି ଡାକିବ, ଯୋଉ ବାପାର ପୁଅକୁ ତମେ ମାରି ଦେଇଛ। ଆଜିଠାରୁ ସେଇ ଭଉଣୀ ତମକୁ ଭାଇ ବୋଲି ଡାକିବ, ଯୋଉ ଭଉଣୀର ଭାଇକୁ ତମେ ମାରି ଦେଇଛ। ତମେ ମତେ ଜଳିଛ ସତ୍ୟ ପ୍ରଧାନ, ଆଜିଠାରୁ ତମେ ଜଳିବ ଆଉ ମୁଁ ଦେଖିବି। ଚାଲ ସତ୍ୟ ପ୍ରଧାନ, ଚାଲ। ଆଜିଠାରୁ ତମେ ମୋ ସ୍ୱାମୀ ସତ, ହେଲେ ମୁଁ ତମ ସ୍ତ୍ରୀ ନୁହଁ।
ମାନେ?
ଆଜିଠାରୁ ମୁଁ ତମ ସ୍ତ୍ରୀ ସତ, ମୋ ସ୍ୱାମୀ ନୁହଁ। ଚାଲ ସତ୍ୟ ପ୍ରଧାନ, ଚାଲ, ଚାଲ ସତ୍ୟ ପ୍ରଧାନ, ଚାଲ, ଚାଲ ସତ୍ୟ ପ୍ରଧାନ, ଚାଲ।
ନାଇଁ, ନାଇଁ, ଏଇଟା ନିହାତି ଅସମ୍ଭବ। ମୋ ସ୍ତ୍ରୀକୁ ଛାଡି, ମୋ ଝିଅକୁ ଛାଡି ମୁଁ କୁଆଡେ ଯାଇପାରିବିନି, କୁଆଡେ ଯାଇପାରିବିନି, କୁଆଡେ ଯାଇପାରିବିନି।
ତମେ ମୋ କଥା ନ ମାନି ପୋଲିସ ପାଖରେ କହି ଟଙ୍କା ପାଇଁ ତମେ ଜଗନକୁ ମର୍ଡର କରିଛ। ଆଉ ମୋ କଥାର ଅବାଧ୍ୟ, ସତ କହୁଛି, ସତ କହୁଛି, ତମ ଝିଅଟାକୁ ବିଷ ଦେଇ ମାରିଦେବ। ଆଉ ଏଇଟା ହବ ପ୍ରିୟାର ବଳିଦାନ।